ଜୁହାର, କୋଶଲ ଖବରରେ ସ୍ୱାଗତ। ବିଜେପି ମୁଖପାତ୍ର ନୁପୁର ଶର୍ମା ଆର୍ ନବୀନ ଜିନ୍ଦଲଙ୍କ ପୈଗମ୍ବର ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀକେ ନେଇକରି ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟଙ୍କୁ ଜ୍ଞାପନ ଦେଲେ ବରଗଡ଼ ଜିଲ୍ଲା ମୁସଲିମ କମିଟି ଏବଂ ସମାଜରେ ସାମ୍ପ୍ରଦାୟିକତା ବଢ଼ାଉଥିବା ବ୍ୟକ୍ତିମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଦାବି କଲେ। ଏହି ସମୟାଥି ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି ତଥା ସମାଜସେବୀ ପବିତ୍ର ଦେହେରୀ ଆର୍ ବିର୍ସା ମୁଣ୍ଡା ସଂଘର୍ଷ ବାହିନୀର ସଭାପତି ମରିୟମ ବାର୍ଲା ବି ଉପସ୍ଥିତ ରହିଥିଲେ।
କମିଟି ସଭାପତି।
କାଣା କାର୍ଯ୍ୟକ୍ରମ ରହିଥିଲା ଆଜି ଆପଣମାନେ ଜିଲ୍ଲାପାଳ ପାଖେ ଆସିଥିଲେ?
ବିଗତ ଦିନରେ ନୁପୁର ଶର୍ମା ଓ ନବୀନ ଜିନ୍ଦଲ ଯେଉଁ ମନ୍ତବ୍ୟ ଦେଇଥିଲେ ଆମର ହଜରତ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମର ବାବଦରେ, ତାଙ୍କର ବକ୍ତବ୍ୟରେ ଯେଉଁ ଆମର ଇନସଲ୍ଟ କରିଥିଲେ, ତାର ଲାଗି ଆମେ ଆଜି ରାଷ୍ଟ୍ରପତିଙ୍କୁ ଜ୍ଞାପନା ଦେବା ଲାଗି ଥ୍ରୋ କଲେକ୍ଟର ଆମେ ବରଗଡ଼ ଜିଲ୍ଲା ମୁସଲିମ କମିଟି ଆସିକି କଲେକ୍ଟର ମ୍ୟାଡ଼ାମନୁ ଆମେ ମେମୋରାଣ୍ଡମଟା ଦେଲୁ।
କାଣା କାଣା ଆପଣ ଦାବି ରଖିଛନ୍ ସେଠି?
ଦାବି ତ ଅଲ୍ ୱାର୍ଲଡରେ ଯେନ୍ ନିନ୍ଦା ହେଉଛି, ଆମେ ବି ବରଗଡ଼ ମୁସଲିମ ସମାଜ ତାକେ ନିନ୍ଦା କରୁଛୁ ଆଉ ତାଙ୍କର ଆରେଷ୍ଟ ହଉ ଆର୍ ଭବିଷ୍ୟତରେ କେହି ହେନ୍ତି କେନ୍ସି ବି, ଚାହେ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ହଉ କି କୌଣସି ଭଗବାନଙ୍କର, ହିନ୍ଦୁ ଧର୍ମର ଭଗବାନ ହଉ, ତାହାରି ବାବଦରେ କୌଣସି ଗଲତ ମନ୍ତବ୍ୟ କେହି ନ ଦଉନ୍ କହିକି ଆମେ ଅପିଲ କରିଛୁ।
ମୋର ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆହ୍ୱାନ। ଆଜି ଦେଶରେ କିଛି ଦିନ ହେଲାନ ଯେନ୍ ପ୍ରକାର ଅଶାନ୍ତି ଦେଶ ଦୁନିଆରେ ଚାଲିଛେ, ଆମର୍ ନୁପୁର ଶର୍ମା ଆଉ ନବୀନ ଜିନ୍ଦଲ ଦେଇଥିବା ଷ୍ଟେଟମେଣ୍ଟ, ଯେନ୍ଟାକି ଆଜି ଦେଶରେ ବହୁତ କିଛି ଅଶାନ୍ତି ଫେଲି ଯାଇଛେ, ଯେନ୍ଟାକି କୌଣସି ଧର୍ମ ଉପରେ, କାହାର ଆସ୍ଥା ଉପରେ ଯେନ୍ ବକ୍ତବ୍ୟ ଦେଇଛନ୍, ଯେନ୍ଟାକି ଆମର୍ ପୈଗମ୍ବର ମହମ୍ମଦ ଉପରେ, ଏଇଟା ନାଇଁ କହିବାର କଥା। ଏଇଟା ଆମେ ନିନ୍ଦା ବି କରୁଛୁ। ଆଉ ଏଇଟା ଅଶାନ୍ତି ଫੈଲାବାଟା ଗୋଟେ ରାଷ୍ଟ୍ରୀୟ ପ୍ରବକ୍ତା, ଗୋଟେ ରାଷ୍ଟ୍ରୀୟ ପାର୍ଟିର, ବିଜେପି ପାର୍ଟିର ସେଇ ଯେନ୍ ବକ୍ତବ୍ୟ ଦେଇଛନ୍, ଯେନ୍ଟାକି ଆଜି ଦେଶ ଭରରେ, ଦେଶ ଦୁନିଆରେ ଯେନ୍ଟା ଗୋଟେ ନିଆଁ ଜଳୁଛି, ଲୋକଙ୍କର ମନରେ ଗୋଟେ ଅଶାନ୍ତି ଆଉଛେ, ଏଇଟା କୌଣସି ହିସାବରେ ନାଇଁ ହେବାର କଥା। ସମସ୍ତଙ୍କର ଆସ୍ଥା ଉପରେ ଯିଏ ଯାହାକେ ବି ମାନୁଛେ, ସମସ୍ତେ ସମ୍ମାନ ଦେବାର କଥା। କିନ୍ତୁ ଆଜି ଇ ଟିପ୍ପଣୀ ଉପରେ ଆଜି ପୁରା ଭାରତକେ ଲୋକ ଯଦି ସର୍ ଝୁକାବାକୁ ପଡ଼ୁଛେ, ଇଟାନୁ ବହୁତ ଦୁଃଖର କଥା ଆର୍ କିଛି ନାଇଁ ହେଇପାରେ। ଆଉ ଇଟାକେ ଆମର୍ ସମ୍ବିଧାନ ସୁରକ୍ଷା ମଞ୍ଚ ଆଡ଼ୁ ବି ନିନ୍ଦା କରୁଛୁଁ। ଆଉ ଏଇଟା ଯେହେତୁ ଏତ୍କି ହେଲା ପରେ ବି ଆମର୍ ସରକାର, କେନ୍ଦ୍ର ସରକାର ତାଙ୍କର ଉପରେ କୌଣସି ପଦକ୍ଷେପ ନାଇଁ ନେଇ ଖାଲି କେବଳ ତାହାକୁ ଗୋଟେ ପାର୍ଟିରୁ ଖାଲି ଅଲଗେଇ ଦେଇଛେ ବୋଲିକି, ନିଷ୍କାସିତ କରୁଛେ ବୋଲି କହୁଛେ, ଏଟା ଦୁଃଖର କଥା। ଦେଶରେ ସମ୍ବିଧାନ ଅଛି, ସମ୍ବିଧାନରେ ଯାହା ଅଛି, ଯିଏ ଭୁଲ କରବା ସେ ଦଣ୍ଡ ପାଇବାର କଥା। ସେ ଦଣ୍ଡ ନାଇଁ ଦେବାର ଦ୍ୱାରା ଏମାନେ ବଢ଼ାବାକେ ବିଜେପି ଚାହୁଁଛେ। ଆଉ ବିଜେପି ହିଁ ଦାୟୀ ଏ, ଯେହେତୁ ତାର ପ୍ରବକ୍ତା ଏ। ଆଉ ଏମାନେ ଆଜି ନୁହେଁ, ସେ ମୂଳରୁ ଆଉ ଅନେକଟା କଥା ଅଛି, ଗୁଲି ମାରୋ ସାଲେକୁ, ଆଉ ଅନେକ କଥା ଅଛି, ଯେନ୍ଟାକି ମାନେ ବଢ଼ାବାକେ ବିଜେପି ଚାହୁଁଛେ, ଯେନ୍ଟାକି ଦେଶର ହିତ ନୁହେଁ, ସେ ଦେଶର ଲାଗି ଶାନ୍ତି ବି ନୁହେଁ। ସେ ଏଟାକି ତାଙ୍କର ଉପରେ ଆକ୍ସନ୍ ହେବାର କଥା, ସମ୍ବିଧାନ କାନୁନ ବୋଲି ଦେଶରେ ଅଛେ। ଆଉ ଆଜି ଆମର୍ ବରଗଡ଼ ଜିଲ୍ଲାର ମୁସଲିମ ଭାଇମାନେ ତାଙ୍କର କମିଟି ଆସିକରି ଆଜି ଗୋଟେ ଜ୍ଞାପନ ଦେବେ ରାଷ୍ଟ୍ରପତିକେ, ଯେନ୍ଟାକି ତାର ଉପରେ ଆକ୍ସନ୍ ହଉ ବୋଲିକରି, ଯେନ୍ଟା ଆଇନ ଅଛେ। ଆଉ ସେଟାକେ ବି ଆଜି ଆମର୍ ସଂଗଠନ ତରଫରୁ ଆମେ ସମର୍ଥନ ଜଣେଇଛୁ ଆଉ ସମର୍ଥନ କରୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।